କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାର 20 ଯୁବକ। ଏହି 20 ଜଣଙ୍କ ମଧ୍ୟରୁ ରାଉରକେଲାର 14 ଜଣ ଏବଂ ଭୁବନେଶ୍ୱର କଟକରୁ 6 ଜଣ ଯୁବକ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 15 ଜଣ ମୁମ୍ବାଇ ଛାଡ଼ିଥିବା ବେଳେ ଆଉ 5 ଜଣ ଏନ୍ସିବି ସ୍କାନରରେ ଥିବା କୁହାଯାଉଛି। ଏହି ଯୁବକମାନେ ଗୋଟିଏ ଦଳରେ ନଥିଲେ, ସେମାନେ ଦୁଇଟି ପୃଥକ ଦଳରେ ନିଜ ନିଜ କ୍ରୁଜ୍ ପାର୍ଟିରେ ସାମିଲ ଥିଲେ। ରାଉରକେଲାର ଜଣେ ଯୁବକଙ୍କ ବିବାହ ଆଗକୁ ଅଛି। ସେ ତାଙ୍କର 15 ଜଣ ସାଙ୍ଗଙ୍କୁ ନେଇ ବ୍ୟାଚଲର ପାର୍ଟି ପାଇଁ ମୁମ୍ବାଇ ଯାଇଥିଲେ। ପ୍ରାଥମିକ ଯାଞ୍ଚ ପରେ ଏମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଓଡ଼ିଶାର ଏହି 20 ଯୁବକ ଯେଉଁମାନେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଲିଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ଏଭଳି କିଛି ସୂଚନା ମିଳୁଛି କି ଏମାନେ କେବଳ କ୍ରୁଜ୍ରେ ଥିଲେ ନା କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଥିଲେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ 2 ଜଣ ଓଡ଼ିଆ ଥିବା ଖବର ଆସିଥିଲା, ସେମାନେ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ଏଇ କ୍ରୁଜରେ 20 ଜଣ ଥିଲେ, ଆଉ ସେଥିରୁ 14 ଜଣ ରାଉରକେଲାରୁ, ଭୁବନେଶ୍ୱର କଟକରୁ 6 ଜଣ ଯୁବକ ଥିବା ମିଳିଛି। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଜଣ ମୁମ୍ବାଇ ଛାଡ଼ି ସାରିଛନ୍ତି, କିନ୍ତୁ ଅନ୍ୟ 5 ଜଣକୁ ଏବେ ବି ମୁମ୍ବାଇରେ ଅଛନ୍ତି ଆଉ ସେମାନେ ଏନସିବି ସ୍କାନରରେ ରହିଛନ୍ତି। ଏଇ ଯୁବକମାନେ ଗୋଟିଏ ଦଳ ନଥିଲେ, ସେମାନେ ଦୁଇଟି ଅଲଗା ଅଲଗା ଦଳରେ ଥିଲେ ଓ ନିଜ ସେମାନେ କ୍ରୁଜ ପାର୍ଟିରେ ମଧ୍ୟ ଥିଲେ। ତେବେ କ୍ରୁଜ ଜାହାଜରେ ଯୋଉ ଆରିୟନ ଖାନ ସେମାନଙ୍କ ବନ୍ଧୁମାନଙ୍କ ସହିତ ମସଗୁଲ ଥିଲେ ଯୋଉ ପାର୍ଟିରେ, ସେ ତା ସହିତ ଏମାନଙ୍କର କୌଣସି ସମ୍ପର୍କ ନଥିବା ଯାହା ଜଣାପଡୁଛି। ତେବେ ରାଉରକେଲାରେ ଜଣେ ଯୁବକ ଯିଏ ରହିଛନ୍ତି, ତାଙ୍କର ବିବାହ ଆଗକୁ ଥିବାରୁ ତେଣୁ ସେ ବ୍ୟାଚଲର ପାର୍ଟିକୁ ନେଇକରି 15 ଜଣ ବନ୍ଧୁଙ୍କୁ ନେଇକି ଯାଇଥିଲେ। ସେଥିରେ ରାଉରକେଲାରେ 9 ଜଣ, ଭୁବନେଶ୍ୱର କଟକରୁ 6 ଜଣ ସାମିଲ ଥିବା ଯାହା କୁହାଯାଉଛି। ଏଇ ଚଢଉ ବେଳେ 15 ଜଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଓ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ପ୍ରାଥମିକ ଯାଞ୍ଚ ପରେ ଏମାନେ ନିଶା ଦ୍ରବ୍ୟ ଯୋଉମାନେ ସେବନ କରିନଥିଲେ ସେମାନଙ୍କୁ ଛାଡି ଦିଆଯାଇଛି, ଅର୍ଥାତ୍ 15 ଜଣଙ୍କୁ ଛାଡି ଦିଆଯାଇଛି। କିନ୍ତୁ ଅପରପକ୍ଷେ ଯୋଉ ମନୀଷ ଅଭିନବ ସାହୁ ଓ ତାଙ୍କର ଯୋଉ 3 ଜଣ ବନ୍ଧୁ ଯୋଉ ବମ୍ବେ ବୁଲିବାକୁ ଯାଇଥିଲେ, 5 ଜଣିଆ ଟିମ୍ ଡ୍ରଗ୍ ପାର୍ଟିରେ ସାମିଲ ହୋଇଥିଲେ। ତେଣୁ ମନୀଷଙ୍କ ପାଖରୁ ଆପଣ ଯୋଉଭଳି ଭାବେ ଜାଣିଛନ୍ତି ଯୋଉ ହାଇଡ୍ରୋପନିକ ଡ୍ରଗ୍ ମଧ୍ୟ ମିଳିଛି, ସେ ଆଉ ଅଭିନବ ମଧ୍ୟ ନିଜେ ଡ୍ରଗ୍ ସେବନ କରୁଥିଲେ। ତେଣୁ ସେଇ ଅଭିଯୋଗରେ ସେଇ 2 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଅନ୍ୟ 3 ଜଣ ଏବେ ବି ସ୍କାନରରେ ରହିଛନ୍ତି। ଯଦିଓ ସେମାନଙ୍କର ଅଭିନ ଆଉ ମନୀଷଙ୍କର ବାପା ସେମାନଙ୍କୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ସ୍କାନରରେ ରହିଛନ୍ତି 11 ତାରିଖ ପର୍ଯ୍ୟନ୍ତ।
ହେମନ୍ତ, ମନୀଷ ଏବଂ ଅବିନଙ୍କ ବିଷୟରେ ସବିଶେଷ ଖବର ସାମ୍ନାକୁ ଆସି ସାରିଲାଣି, ଗତକାଲି ଏନସିବି ଅଧିକାରୀ ମଧ୍ୟ ସ୍ପଷ୍ଟ କରୁଥିଲେ, କିନ୍ତୁ ଅନ୍ୟ 3 ଜଣଙ୍କର ପରିଚୟ ମିଳିପାରିଛି କି ହେମନ୍ତ?
ଏପର୍ଯ୍ୟନ୍ତ ଯୋଉ ଅନ୍ୟ 3 ଜଣ ସ୍କାନରରେ ରହିଛନ୍ତି ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। କିନ୍ତୁ ସେମାନେ ତାଙ୍କର ଯୋଉ 5 ଜଣିଆ ଯୋଉ ଦଳ ରହିଛି ସେମାନେ ରାଉରକେଲା ଅଞ୍ଚଳର ବୋଲି ବି ଯୋଉ କୁହାଯାଉଛି, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ମିଳିପାରି ନାହିଁ। ସେମାନେ କିଏ ଓ ତାଙ୍କର କଣ ପରିଚୟ ସେ ସମ୍ପର୍କରେ ମଧ୍ୟ ମିଳିପାରିନାହିଁ। କିନ୍ତୁ ଏମାନେ ସେଇ ଡ୍ରଗ୍ସ ପାର୍ଟିରେ ମନୀଷ ଓ ଅଭିନବଙ୍କ ସହିତ ସାମିଲ ଥିବା ଯାହା ଜଣାପଡୁଛି। ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏନସିବି ପକ୍ଷରୁ ଅଧିକ କିଛି ସୂଚନା ମିଳିପାରେ। କିନ୍ତୁ ଏଥିରେ ଯେଉଁଭଳି ଭାବରେ 20 ଜଣ ସାମିଲ ଥିଲେ, ଭୁବନେଶ୍ୱର, କଟକ ଓ ରାଉରକେଲାର ସାମିଲ ଥିଲେ, ଏଠି 15 ଜଣଙ୍କୁ ଯୋଉ ରାଉରକେଲାର ଯୋଉ ଯୁବକ ତାଙ୍କୁ ମଧ୍ୟ ବ୍ୟାଚଲର ପାର୍ଟି ପାଇଁ ତାଙ୍କୁ ଡାକି ନେଇଥିଲେ। ସେଇଥିରେ ଆଉ 15 ଜଣଙ୍କୁ, ସେଇ ଭିତରେ 20ରୁ 15 ଜଣଙ୍କୁ ସେମାନେ କୌଣସି ନିଶାଦ୍ରବ୍ୟ ସେବନ ନ କରିଥିବା ଜାଣିବା ପରେ ଏନସିବି ସେମାନଙ୍କୁ ଛାଡି ଯାଇଛି, କିନ୍ତୁ 5 ଜଣ ରହିଯାଇଛନ୍ତି।
ହେମନ୍ତ, କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଏତେ ଲୋକଙ୍କର ସମ୍ପୃକ୍ତିରୁ ଗୋଟେ କଥା କୁହାଯାଇପାରେ କି ଯେ ଏଇ କ୍ରୁଜ୍ରେ ଡ୍ରଗ୍ସ କାରବାର, ଡ୍ରଗ୍ସ ପାର୍ଟି ନୂଆ ନଥିଲା, ବୋଧେ ଅନେକ ସମୟରେ ଏମିତି ହେଇଛି, ତାପରେ ଏତେ ସଂଖ୍ୟକ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ କଥା ଆସୁଛି, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଥିଲେ, ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି, ଗୋପାଲଜୀ ଆନନ୍ଦ, ସେଭଳି ଭାବରେ ସମୀର ସେଗଲ, ଏଇଭଳି ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ଆଗରୁ ଏଇଭଳି ପାର୍ଟି କରୁଥିବା ଗୋଟେ ସୂଚନା ମଧ୍ୟ ମିଳୁଛି।
ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ପାର୍ଟି ଆଗରୁ ମଧ୍ୟ ନିଶ୍ଚିତ ହେଉଥିବା ଯାହା ଜଣାପଡୁଛି। ତେଣୁ ଏହା ଉପରେ ସେମାନେ ମଧ୍ୟ ସ୍କାନରରେ ରହିଛନ୍ତି। ଏଇ ଯୋଉ ହାଇ ପ୍ରୋଫାଇଲ ଯୋଉ ନାମ ସ୍କାରେ ଗୋଟେ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ସେଇ କମ୍ପାନୀ କରୁଥିଲା ଏଇଭଳି ଭାବରେ ଡ୍ରଗ୍ସ ପାର୍ଟିର ଆୟୋଜନ। ତେଣୁ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଏଇଭଳି ହଉଥିବାର ମଧ୍ୟ ସୂଚନା ମିଳୁଛି। ଆଉ ଯୋଉଭଳି ଭାବରେ ସେଥିରେ କୌଣସି କ୍ରୁଜର ସେଥିରେ କୌଣସି ପରମିଶନ ନଥିଲା, ନା ଜାହାଜ ଚଳାଚଳ ପଥରୁ ପରମିଶନ ଥିଲା ନା।
ବିଲକୁଲ ହେମନ୍ତ, ଦିନ ପରେ ଦିନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଆଜିର ଖବର ହେଉଛି ଏଇଆ ଯେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଓଡ଼ିଶାର 20 ଜଣ ଯୁବକ, ଏମାନଙ୍କ ଭିତରୁ 15 ଜଣଙ୍କୁ ପଚରା ଉଚରା କରିକି ଏନ୍ସିବି ଛାଡ଼ି ଦେଇଛି, କିନ୍ତୁ 5 ଜଣ ଏବେ ବି ଏନ୍ସିବିର ସ୍କାନରରେ ଅଛନ୍ତି। ଏବଂ ଏକଥା ବି କୁହାଯାଉଛି, ଏହି 5 ଜଣଙ୍କ ଭିତରୁ 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଏବେ ଏନ୍ସିବିର କଷ୍ଟଡିରେ ଅଛନ୍ତି, ଯେଉଁମାନଙ୍କର ନାଁ ମନୀଷ ଏବଂ ଅବିନ। କିନ୍ତୁ ବର୍ତ୍ତମାନ ବି ଆଉ 3 ଜଣ ଓଡ଼ିଶାର ଅଛନ୍ତି ଏନ୍ସିବିର ସ୍କାନରରେ।